ଓଡ଼ିଶାରେ ଆରମ୍ଭ ହେଲା ଇ-ଚାଷ ଡିଜିଟାଲ ଫସଲ ସର୍ବେକ୍ଷଣ। ପ୍ରଥମ ରାଜ୍ୟର ଚାରିଟି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବେ ସର୍ବେକ୍ଷଣ ପରେ ସାରା ରାଜ୍ୟର ଚାଷୀଙ୍କ ପାଇଁ ଲାଗୁ ହେଲା ଇ-ଚାଷ ଫସଲ ସର୍ବେକ୍ଷଣ। ଏଣିକି ମୋବାଇଲ ଆପ୍ରେ ରହିବ ଚାଷୀଙ୍କ ଚାଷ ସମ୍ବନ୍ଧୀୟ ତଥ୍ୟ, ଚାଷ ସମ୍ବନ୍ଧୀୟ ସହାୟତା, ସାର, ବିହନ, କୀଟନାଶକ ଓ ଫସଲ ବୀମା ଭଳି କୃଷି ସମ୍ପର୍କରେ ତଥ୍ୟ ରହିବ ଏହି ଆପ୍ରେ। ଭୁବନେଶ୍ୱର କୃଷି ବିଶ୍ୱବିଦ୍ୟାଳୟ ପରିସରରେ ଏହି ଡିଜିଟାଲ ଇ ଫସଲ ସର୍ବେକ୍ଷଣର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଓଡ଼ିଶାରେ ଆରମ୍ଭ ହେଲା ଡିଜିଟାଲ କ୍ରପ୍ ସର୍ଭେ। ଏଣିକି ମୋବାଇଲ ଆପ୍ରେ ରହିବ ଚାଷୀଙ୍କ ଚାଷ ସମ୍ବନ୍ଧୀୟ ତଥ୍ୟ। ଏହାଦ୍ୱାରା ସରକାର ଜାଣିପାରିବେ କେଉଁ ଅଞ୍ଚଳରେ କେଉଁ ଚାଷୀ କରିଛନ୍ତି କି ପ୍ରକାରର ଚାଷ। ସାରା ରାଜ୍ୟରେ ଚାଷୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହେଲା ଇ-ଚାଷ ଫସଲ ସର୍ବେକ୍ଷଣ। ଡିଜିଟାଲ ଫସଲ ସର୍ବେକ୍ଷଣ ପାଇଁ ଇ-ଚାଷ ଆପ୍ ଓ ପୋର୍ଟାଲ ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ରାଜ୍ୟର 30 ଜିଲ୍ଲାର 48 ଲକ୍ଷ ଚାଷୀଙ୍କୁ ମିଳିବ ଏହି ସୁବିଧା। କୃଷକମାନଙ୍କ ଡାଟାବେସ୍ ସହ ଫସଲ ତଥ୍ୟ ଓ ଜିଓ ରେଫରେନ୍ସ ମାଧ୍ୟମରେ ଚାଷ ଜମିର ତଥ୍ୟ ସଂଗ୍ରହ କରି କୃଷକଙ୍କ ରେକର୍ଡ ରଖାଯିବ ମୋବାଇଲ ଆପ୍ରେ। ରାଜ୍ୟରେ ଚାଷ ହେଉଥିବା ସମସ୍ତ ପ୍ରକାରର ଫସଲର ଏକ ସମୟରେ ସଠିକ୍ ଭାବେ ଯାଞ୍ଚ କରିବା ଏହି ସର୍ବେକ୍ଷଣର ମୂଳ ଲକ୍ଷ୍ୟ। ସର୍ବେକ୍ଷଣକାରୀ ସଂସ୍ଥା ସର୍ଭେ କରିବାକୁ ଗାଁ ଗାଁକୁ ଯାଇ ଡାଟାବେସ୍ ପ୍ରସ୍ତୁତ କରିବେ। ଆଉ ଇ-ଚାଷ ପୋର୍ଟାଲରେ କୃଷକମାନେ ସମସ୍ତ ସର୍ଭେ ବିବରଣୀ ଦେଖିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଇ-ଚାଷ ମାଧ୍ୟମରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗତ ଥର ଚାରିଟି ଜିଲ୍ଲାକୁ ନିଆଯାଇଥିଲା। ଏଇ ବର୍ଷ 30ଟି ଜିଲ୍ଲାକୁ ଇ-ଚାଷ ଆପ୍ ମାଧ୍ୟମରେ ଯୋଡ଼ିବା ପାଇଁ ସରକାରଙ୍କ ତରଫରେ ଉଦ୍ୟମ ହେଇଛି। ଏଇଟା ପ୍ରଥମ ଇନିସିଏଟିଭ୍ ଓଡ଼ିଶା ସରକାର। ସମଗ୍ର ଭାରତରେ Odisha is the forerunner, front runner in implementation of the e-Chaas app.
ଗତବର୍ଷ ଚାରୋଟି ଜିଲ୍ଲାରେ ହୋଇଥିବା ଖରିଫ ଚାଷରେ ମୋଟ 29,49,745ଟି ଜମି ଉପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସଫଳ ଭାବେ ସର୍ବେକ୍ଷଣ କରାଯାଇଥିଲା। ଏହି ଜିଲ୍ଲାଗୁଡ଼ିକ ହେଲା ଯଥା ଭଦ୍ରକ, ଦେବଗଡ଼, ନୟାଗଡ଼ ଏବଂ ନୂଆପଡ଼ା। ଚଳିତ ଖରିଫ ଋତୁରେ ରାଜ୍ୟ ସରକାର ସମସ୍ତ 30ଟି ଜିଲ୍ଲାରେ ଡିଜିଟାଲ ଫସଲ ସର୍ବେକ୍ଷଣ ଶୁଭାରମ୍ଭ କରିଛନ୍ତି। 48 ଲକ୍ଷ ହେକ୍ଟର ଅଧିକ ଜମିରେ ଏ ସର୍ବେକ୍ଷଣ କରିବାକୁ ଯୋଜନା ରଖିଛି କୃଷି ବିଭାଗ। ତଥ୍ୟ ଜାଣିବା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ ଚାଷୀ।
କେଉଁ ପ୍ଲଟ୍ରେ କ'ଣ ହେଉଛି ତାହାର ଡେଟା ଆମ ପାଖରେ ଆସିଯିବ। ଫାଇନାଲି ଏଇଟା ସବୁ ପ୍ରକାରର ଯେଉଁ ସର୍ଭିସେସ୍ ଦିଆହେଉଛି, ଇନ୍ସୁରାନ୍ସ କି ଆପଣଙ୍କର ଇନପୁଟ୍ ସପ୍ଲାଇ, ସବୁ ସର୍ଭିସେସ୍ ତାଙ୍କୁ ଇନ୍ସୋର କରିହେବ କି ଭବିଷ୍ୟତରେ ତାଙ୍କର ଯଦି ଚାଷରେ କିଛି କ୍ଷତି ହେଉଛି ତାହାର ବି ଠିକ୍ରେ ଅନୁଧ୍ୟାନ କରିହେବ ଆଣ୍ଡ ଚାଷୀମାନେ ନିଜେ ବି ସବୁ ଜାଣିପାରିବେ ଆଣ୍ଡ ସବୁ ସର୍ଭିସେସ୍ର ବି ଉପଯୋଗ ସେମାନେ କରିପାରିବେ।
ଏହି ସର୍ବେକ୍ଷଣ କରିବା ପାଇଁ 28,000ରୁ ଅଧିକ ସର୍ବେକ୍ଷଣକାରୀ, 8,000 ସୁପରଭାଇଜର, 1,400 ଯାଞ୍ଚକାରୀ ନିୟୋଜିତ ହେବେ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଓ ଅନ୍ୟାନ୍ୟ ବିଭାଗର ମିଳିତ ଉଦ୍ୟମରେ ଯୋଜନା ଆଗକୁ ନେବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଭାଗୀୟ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ ରାଉଳଙ୍କ ସହ ବହୁ କୃଷି ବୈଜ୍ଞାନିକ, ଚାଷୀ ଓ କୃଷି ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।